ଟମାଟୋର ଅଭାବୀ ବିକ୍ରି ଏବେ ଚାଷୀଙ୍କୁ ପକାଇଛି ଚିନ୍ତାରେ। କେଉଁଠି 2 ଟଙ୍କା ତ କେଉଁଠି 3 ଟଙ୍କା। ତଥାପି ଟମାଟୋ କିଣିବାକୁ କେହି ଆସୁନାହାନ୍ତି। ବଜାରରେ ମାନ୍ଦା ଅବସ୍ଥା ଯୋଗୁଁ ଏବେ ଟମାଟୋ ଚାଷୀ କ୍ଷତିଗ୍ରସ୍ତ। ଏପରି ସମସ୍ୟା ଦେଖିବାକୁ ମିଳିଛି କୁଚିଣ୍ଡା ଅଞ୍ଚଳରେ। ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ଟମାଟୋ ଦର ବୃଦ୍ଧି ଯୋଗୁଁ ଏଥିରେ ହାତ ମାରିବାକୁ ଚିନ୍ତା କରିବାକୁ ପଡୁଥିଲା। ମାତ୍ର ଆଜି ସେହି ଟମାଟୋକୁ ଶିକାର ହେବାକୁ ପଡୁଛି ଅଭାବୀ ବିକ୍ରିର। ଟମାଟୋ କିଲୋକୁ 5ରୁ 3 ଟଙ୍କାରେ ବିକ୍ରି କରିବାକୁ ଚାହୁଁଥିଲେ ବି କିଣିବାକୁ ଆସୁନାହାନ୍ତି କେହି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅନେକ ଟଙ୍କା ଖର୍ଚ୍ଚ କରି କରିଥିଲେ ଟମାଟୋ ଚାଷ। ହେଲେ ଆଜି ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ଫଳରେ ଚାଷୀ ଏବେ ହତାଶ। ଖରା ତରାରେ ଟମାଟୋ ବଗିଚାରେ ନିଜର ପୁରା ପରିବାର ସହିତ ଟମାଟୋ ଚାଷ କରିଥାଏ ଚାଷୀ। ଚାଷୀ ଟମାଟୋର ଦେଖାରଖା କରିଥାଏ। ଘରର ମହିଳାମାନେ ଟମାଟୋ ତୋଳି ବଜାରକୁ ନେଇଥାନ୍ତି। ଟମାଟୋ ବିକ୍ରି ପାଇଁ ଦିନ ପରେ ଦିନ ଅପେକ୍ଷା କରିଥାନ୍ତି। ବିକ୍ରି ନ ହେବାରୁ ଟମାଟୋକୁ ବାଧ୍ୟ ହୋଇ 2ରୁ 3 ଟଙ୍କା ଦରରେ ଦେଇ ଦେଉଛନ୍ତି ଚାଷୀ। ଅନେକ ସ୍ଥାନରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ଗଛରୁ ଆଉ ଟମାଟୋ ତୋଳୁନାହାନ୍ତି। ଫଳରେ ଟମାଟୋ ସବୁ ପଚି ସଢ଼ି ନଷ୍ଟ ହୋଇଯାଉଛି। କୁଚିଣ୍ଡାରେ ଏମିତି ଗାଁ ଅଛି, ଯେଉଁଠାରେ ଚାଷୀ କେବଳ ଟମାଟୋ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ ସେହି ଚାଷୀ ଚିନ୍ତାରେ, ନିଜର ପରିବାର ପ୍ରତିପୋଷଣ କରିବେ କିଭଳି, ଋଣ ପରିଶୋଧ କରିବେ କିପରି? କୁଚିଣ୍ଡାରେ ଏକ ଶୀତଳ ଭଣ୍ଡାର କରିବାକୁ ଦାବି କରିଛନ୍ତି ଚାଷୀ, ଯାହାଫଳରେ ନିଜ ପରିବା ସବୁ ରଖିବା ସହିତ ସଠିକ୍ ମୂଲ୍ୟରେ ବିକ୍ରୟ କରିପାରିବେ।
କୃଷି ଉପରେ ଆମେ ବହୁତ ନିର୍ଭର କରୁଛୁଁ ଆଉ ବହୁତ ମାନେ ଚାଷ ବି ଆମେ କରୁଛୁଁ, କିନ୍ତୁ ବେପାରୀ ଆମକେ 2 ଟଙ୍କା 2.5 ଟଙ୍କାରେ ଟମାଟୋ କିଲୋ ମାଗୁଛି। ଆଉ ଆମେ ନିଜେ ଯଦି ବଜାରକେ ଯାଉଛୁଁ, 3 ଟଙ୍କା 4 ଟଙ୍କା ବିକ୍ରି ହଉଛେ। ଆଉ ସେଟା ବି ବହୁତ ନୁକସାନରେ ଆମେ ପଡ଼ୁଛୁଁ। ଆମେ କିଛି ଲାଭ ନେଇ ଚାଷ କରୁଛୁଁ ସତ କଥା, କିନ୍ତୁ ଲାଭ କିଛି ପାଇବାର୍ ନି।
ଆମେ ହେତେ କଷ୍ଟେ ଚାଷ କରିଛୁ, 400 500 ଟଙ୍କା ଦେଇକିରି ମଞ୍ଜି ଘିନୁଛୁ ଆଉ 2 ଟଙ୍କା 3 ଟଙ୍କା ରେଟ୍ରେ ବିକୁଛୁ। ହେଲେ ଆମେ ଏତେ ପରିଶ୍ରମ କରୁଛୁ, ଆମେ କାଣା ମିଳୁଛି? ସାର ଖାର ତେଲ ପୁଡ଼େଇକିରି ଏତେ ପରିଶ୍ରମ କରୁଛୁ, ଆମକୁ ତୁଲବାର ବି କିଛି ପରିଶ୍ରମ ନି ବାହାରବାର। ଆମେ ସେ ଜାନିକିରି ଇନେ ବେକାର ଦଉଛୁ।
ଯେଉଁ ସ୍ଥାନରୁ ଦିନେ ବିଭିନ୍ନ ଜିଲ୍ଲାକୁ ଟମାଟୋ ବିକ୍ରି ହେବାକୁ ଯାଉଥିଲା, ସେଠାରେ ଏବେ ସ୍ଥିତି ଓଲଟା। ଚାଷ ଭଲ ହୋଇଛି, ଅମଳ ବି ଭଲ ହୋଇଛି, କିନ୍ତୁ ବଜାରକୁ ଆସୁନାହାନ୍ତି ବେପାରୀ କି ଆସୁନାହାନ୍ତି ଗ୍ରାହକ। ଫଳରେ କ୍ଷତିର ଶିକାର ହେଉଛନ୍ତି ଚାଷୀ। ବର୍ତ୍ତମାନ ସମୟରେ ମଞ୍ଜି, ସାର ଓ ପରିଶ୍ରମକୁ ଦେଖିଲେ ଟମାଟୋ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। ସେମାନେ ଅନେକ କ୍ଷତିର ଶିକାର ହେଉଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତାହେଲେ ଆଗାମୀ ଦିନରେ ଚାଷୀ ଟମାଟୋର ଚାଷ କରିବା ଛାଡ଼ିଦେବେ ବୋଲି କହିଛନ୍ତି। କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ 80% ଆଦିବାସୀ ଲୋକେ ବସବାସ କରନ୍ତି। ଏହି ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ସମସ୍ତେ। ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ କୁଚିଣ୍ଡାରେ ଆଇଟିଡିଏ ବିଭାଗ କାର୍ଯ୍ୟ କରୁଛି। ଆଇଟିଡିଏ ଛୋଟ ଛୋଟ ଉଦ୍ୟୋଗ ଦ୍ୱାରା ଲୋକମାନଙ୍କୁ ଉଚିତ ପ୍ରଶିକ୍ଷଣ ଦେଇ ଟମାଟୋ ସସ୍ ତିଆରି ସହିତ ଏଥିରୁ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ବିକ୍ରିର ବ୍ୟବସ୍ଥା କରିବାକୁ ଦାବି ହେଉଛି।
କୁଚିଣ୍ଡା ସବ୍ ଡିଭିଜନରେ ଆଇଟିଡିଏ ଏରିଆ, ଇନେ ଆଇଟିଡିଏ ଅଫିସ ବି ଅଛି, କିନ୍ତୁ ଇନେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ସରକାରୀ ସ୍ତରରେ ଯଦି ଆଜ ଯେନ୍ ଗ୍ରାମାଞ୍ଚଳରେ ଲୋକମାନେ ପ୍ରଡକ୍ସନ କରୁଛନ୍ ଆଲୁ, ପାତଲଘଣ୍ଟା, ବାଇଗଣ, ଅନେକ କୋବି ସବୁଥିର ଯଦି ସେଟା ପାତଲଘଣ୍ଟାର ସସ୍ ବନା ହେବା କି ବରି ପାପଡ଼, ଯଦି ପ୍ରତ୍ୟେକ ଗୋଟେ ଗୋଟେ ସୂକ୍ଷ୍ମ ସୂକ୍ଷ୍ମ କାର୍ଯ୍ୟକ୍ରମ ଯଦି ଲୋକମାନଙ୍କୁ ଯୋଗାବା ଲାଗି ସୁବିଧା କରତେ ଆଇଟିଡିଏ ଜରିଆରେ ଲୋକମାନେ ରୋଜଗାର ବି ପାଇତେ, ଦୁଇ ପଇସା ବି ହେତା ଆଉ ଏବଂ ଏ ଅଭାବ ବିକ୍ରିଟା ଯେନ୍ ହଉଛେ ଆଜକା ନି ହେତା।
90 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍। ମେନଲି 70 ଭାଗ ଚାଷୀ ହେଉଛନ୍ ଆଦିବାସୀ। ତ ଏଇ ଆଦିବାସୀ ଲୋକମାନଙ୍କର ଲାଗି ଗୋଟେ କୁଚିଣ୍ଡା ସବ୍ ଡିଭିଜନ ସ୍ତରରେ ଆଇଟିଡିଏ ଗୋଟେ ପରିଚାଳିତ କରୁଛେ ତାଙ୍କର ଡେଭଲପମେଣ୍ଟ ଲାଗି। ଯଦି ଚାଷ ଉପରେ ଯେହେତୁ ନିର୍ଭର କରୁଛନ୍, ସରକାର କିଛି ପ୍ରକାର ମାନେ ଯଦି କୋଲ୍ଡ ଷ୍ଟୋରେଜ, ଯଦି ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ ବି ମାନେ ଯଦି ଦେତେ ମାନେ ଭଲ ହେଇପାରତା। ତାଙ୍କର ଯେନ୍ ଯେତେବେଳେ ରେଟ୍ ଡାଉନ୍ ହେଉଛି, ସେ ସମୟରେ ସେମାନେ କୋଲ୍ଡ ଷ୍ଟୋରେଜ କରିକିରି ସେମାନେ ଯେତେବେଳେ ମାର୍କେଟ ଭଲ ରେଟ୍ ଆସିତା, ସେତେବେଳେ ସେ ବିକ୍ରି କରିପାରତେ।
ସରକାର କୃଷକକୁ ପ୍ରାଧାନ୍ୟ ଦେଉଥିବା ବେଳେ କୃଷକ ତାର ଚାଷର ଉଚିତ ମୂଲ୍ୟ ପାଉନାହିଁ। ପନିପରିବା ରଖିବା ପାଇଁ ଶୀତଳ ଭଣ୍ଡାର କିମ୍ବା ଛୋଟ ଛୋଟ ଉଦ୍ୟୋଗ ତିଆରି ହେଲେ ଚାଷୀ ଆଗାମୀ ଦିନରେ ଟମାଟୋ ଚାଷ ପାଇଁ ମନ ବଳାଇବେ।